ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ ମଇତାପୁର ପଞ୍ଚାୟତ ରାମିନ୍ଦା ମୁନିପଦାଠାରେ ଅନୁଷ୍ଠିତ ହୋଇଯାଇଛି। ସମାଜରେ ଯେଉଁ ପ୍ରକାର ଉନ୍ନତିମୂଳକ କାମ ନବୀନ ସରକାର ଦ୍ୱାରା କରାଯାଉଛି, ବିଶେଷ କରି କୃଷି, SHG group ମାଧ୍ୟମରେ ନାରୀମାନଙ୍କର ସଶକ୍ତିକରଣ ଏବଂ କୁନି କୁନି ପ୍ରତିଭା ଚୟନ ଏବଂ ସବୁ ପ୍ରକାର ଆଜି ଏଠାରେ ଦେଖିବାକୁ ମିଳୁଛି। ଆସନ୍ତୁ, ଯେଉଁମାନେ ଅଛନ୍ତି ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା।
ଆଜି ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶାର ବିକାଶ କେମିତି ହେବ, ଲୋକମାନଙ୍କ ପାଖରେ ନବୀନଙ୍କର ଯୋଜନା ଯେଉଁ ଆସିଛି କେମିତି ପହଞ୍ଚି ପାରିବେ, ସେଥିପାଇଁ ଏଇ ପ୍ରୋଗ୍ରାମଟାକୁ ଆରମ୍ଭ ଆଜି ଥିଲା।
କ'ଣ କହିବ ଅଞ୍ଚଳବାସୀ?
ମାନେ ନବୀନ ମାନେ ଯେଉଁ ଯୋଜନା ଦେଇଛନ୍ତି, ସେ ଯୋଜନା ଯେମିତି ସମସ୍ତେ ପାଇପାରିବେ ଆଉ ସମସ୍ତେ ଯେଉଁ କର୍ମୀମାନେ ଆମର ଅଛନ୍ତି, ଆଶା ଦିଦି, ଅଙ୍ଗନବାଡ଼ି ଆଉ CRP ମାନେ, ସେମାନଙ୍କ ସବୁ ଅଞ୍ଚଳର ଯେଉଁ ଲୋକମାନଙ୍କ ପାଖରେ ତାଙ୍କ ଯୋଜନା ଯେମିତି ପହଞ୍ଚି ପାରିବେ, ତାଙ୍କ ଯୋଜନାରୁ କେହି ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଏଇ ପ୍ରୋଗ୍ରାମଟି ଆମର ଆଜି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ଏକ ଜନସଚେତନତା ଶିବିର ଆୟୋଜନ କରାଯାଇଥିଲା। ଏଠାରେ ଯେଉଁ ନୋଡ଼ାଲ ଅଫିସରମାନେ ଦାୟିତ୍ୱ ନେଇଥିଲେ। ମୁଖ୍ୟତଃ ଏହି ଉଦ୍ଦେଶ୍ୟ ପ୍ରୋଗ୍ରାମର ଉଦ୍ଦେଶ୍ୟ ଥିଲା ସରକାରଙ୍କର ଯେଉଁ ଜନହିତକର ଯୋଜନା ଗୁଡ଼ିକ କେମିତି ଲୋକମାନଙ୍କ ପାଖରେ ପହଞ୍ଚାଇବ, ଲୋକମାନେ କେମିତି ଯୋଜନାର ଭରପୁର ଫାଇଦା ଉଠାଇବେ, ସବୁ ବର୍ଗର ଯେମିତି କେମିତି ଉପଲବ୍ଧ ହୋଇପାରିବେ, ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଏ କାର୍ଯ୍ୟକ୍ରମ ଯେମିତି ଓଡ଼ିଶାରେ ସବୁ ଘରେ ଘରେ ପରିଚିତ ହୋଇପାରିବ, ଆମର ନବୀନ ପଟ୍ଟନାୟକ ସରକାର ଆମ ରାଜ୍ୟ ପାଇଁ କ'ଣ କ'ଣ କରିଛନ୍ତି ଏବଂ ଜନସାଧାରଣଙ୍କର ହିତ ପାଇଁ କ'ଣ କ'ଣ କାର୍ଯ୍ୟପନ୍ଥା ହାତକୁ ନେଇଛନ୍ତି ଏବଂ କାର୍ଯ୍ୟକାରୀ କରିଛନ୍ତି, ସେଇ ବିଷୟରେ ଲୋକଙ୍କୁ ସଚେତନତା କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ।
ଏଇ ଯେଉଁ ପିଠା ପ୍ରୋଗ୍ରାମର ଆଜି ନବୀନ ସରକାରଙ୍କର ଏଇ ଯୋଜନାର ଯେ ମୁଁ ସଫଳ କାହାଣୀ ଆଜି ଦେଖିଲି, ସଫଳ ଉପାୟର ଏ ଯେଉଁ ପିଠା କରିଛନ୍ତି, ବିଭିନ୍ନ ପ୍ରକାର ପିଠା କରିଛନ୍ତି, ମୁଁ ଖାଇକି ସ୍ୱାଦିଷ୍ଟ ବି ଜଣାପଡ଼ିଲି। ମୁଁ ଜଣେ ଖାଦ୍ୟ ନିରାପତ୍ତାର ମେମ୍ବର ଅଛି, ଅଲ୍ ଓଡ଼ିଶା ସରକାରଙ୍କର ମୁଁ ଜଣେ ସଦସ୍ୟ। ସେଥିପାଇଁ ବଢ଼ିଆ ପିଠା କରିଛନ୍ତି। ଏଇଭଳି ପିଠା କରିକି ଯେ ଅନ୍ୟମାନଙ୍କୁ ଶିକ୍ଷାଦାନ ଦେଲେ ଯେ ନିଶ୍ଚିତ ଭାବରେ ସରକାର ଯୋଜନା ସଫଳ ହେବ।
ମୁଁ ଶ୍ରୀମତୀ ସୁଚିସ୍ମିତା ନାୟକ। ମୋତେ ମଇତାପୁର ଜିପିରେ ନୋଡ଼ାଲ ଅଫିସର ଭାବରେ ନିଯୁକ୍ତି ଦିଆଯାଇଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମରେ, ଯେଉଁଟାକି ଆମର ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ପାଇଁ ପ୍ରୋଗ୍ରାମଟି କରାଯାଇଛି।
ଆଜି ପିଠା ଦିବସ ଥିଲା। ପିଠା ଦିବସରେ ଆମକୁ ସବୁ ନିମନ୍ତ୍ରଣ କରାହେଇଥିଲା।
ଆପଣ କୋଉ SHG?
ଆମେ ବାବା ଭୁଳେଶ୍ୱର ନାଥ ଗ୍ରୁପର, SHG ଗ୍ରୁପର ସବୁ ଆସିଥିଲୁ। ଗ୍ରୁପ ମାନେ ସବୁ ନେଇକି ପିଠା ନେଇକି ଆସିଥିଲୁ। ଆଉ
କ'ଣ କହିଲେ ଲୋକ ପିଠା ଖାଇ?
ପିଠା ଖାଇକି ସବୁ କହିଲେ ଭଲ ହେଇଛି ବୋଲିକି ଆଉ କହିଲେ ସବୁ।
ଆପଣଙ୍କର ପ୍ରଗତି ଏବଂ ଆପଣଙ୍କର ସମ୍ମାନକୁ ଉଚ୍ଚରେ ରଖିବା ପାଇଁ, ବିଶେଷ କରି ମା ମାନଙ୍କର ସମ୍ମାନକୁ ଉଚ୍ଚରେ ରଖିବା ପାଇଁ ସେ ସତ ଚେଷ୍ଟିତ। ତେଣୁ ଆପଣମାନେ ବି ଚେଷ୍ଟା କରନ୍ତୁ ସମାଜରେ କିଛି କରିବା ପାଇଁ। ଅକ୍ଷମତାଟା ମୋ ପାଇଁ ଜମା ବାଧକ ନୁହେଁ। ତେଣୁ ମୁଁ ମୋର ସେବା ଆଜି ପର୍ଯ୍ୟନ୍ତ ଜାରି ରଖିଛି, ଆଗକୁ ମଧ୍ୟ ଜାରି ରଖିବି। ତେଣୁ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ରହିବା ଦରକାର ଏବଂ ଭଲ ପାଇବା ଦରକାର।
ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମାଇଗଲାଣି ଲୋ, କଳା ଚାନ୍ଦ ପ୍ରେମ ମାଇଗଲାଣି।
ଆଜି ପ୍ରୋଗ୍ରାମ୍ ଥିଲା କି ଏହି ଯେ ମାନେ ମୋ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁମାନେ ମାନେ ଭଲ ନୃତ୍ୟ କରନ୍ତି ଆଉ ମାନେ ବିକଶିତ ଏମିତି ହୁଏ, ତ ସେଥିପାଇଁ ପ୍ରାଇଜ୍ ସବୁ ସମ୍ବର୍ଦ୍ଧିତ କରାଯାଉଥିଲା କୃଷି କାର୍ଯ୍ୟରେ। ଆଜି ମୁଁ ନାଚିଥିଲି ସଜନୀ ସଜନୀ।
କେତେ ଜଣ ପାର୍ଟିସିପେଟ୍ ଥିଲେ?
ପାର୍ଟିସିପେଟ୍ ଥିଲେ ମୁଁ ଏକା।
ଏକା ଥିଲ। ସମ୍ବର୍ଦ୍ଧିତ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କୋଉ ସ୍କୁଲରେ ଆପଣ ପଢ଼ନ୍ତି?
ରାମବିନ୍ଧା ପ୍ରାଥମିକ ବିଦ୍ୟାଳୟ ଏବଂ ସୁରେନ୍ଦ୍ର ସ୍ମୃତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ।
କୋଉ କ୍ଲାସ୍ ଆପଣଙ୍କର?
ସପ୍ତମ।
ଖୁସି ଲାଗୁଛି ଆଜି ସମ୍ବର୍ଦ୍ଧିତ ହେଇକି?
ହଁ।
ଆପଣ ଦେଖୁଥିଲେ ସବୁ ବର୍ଗର ଲୋକମାନଙ୍କ ପାଇଁ ଯେଉଁ ପ୍ରକାର ପ୍ରୋଗ୍ରାମ ରଖିଛନ୍ତି ସରକାର, ତେଣୁ ତାଙ୍କ ପାଖରେ ପହଞ୍ଚିବା ଦରକାର ଏବଂ କେମିତି ସେସବୁ ସୁଚାରୁ ରୂପେ ଲୋକମାନଙ୍କ ପହଞ୍ଚି ପାରୁଛି ଏବଂ ଲୋକ ତାର କେମିତି ଫାଇଦା ନେଇପାରୁଛନ୍ତି, ସେ ନେଇ ଏକ ସଚେତନତାଧର୍ମୀ କାର୍ଯ୍ୟକ୍ରମ ହୋଇଥିଲା। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନା, RCN Odia.